କୃଷି ସୁଧାର ଆଇନ ପ୍ରସଙ୍ଗରେ ଭ୍ରମ ଦୂରେଇବାକୁ କେନ୍ଦ୍ର ସରକାରଙ୍କ ନୂଆ ପ୍ରୟାସ। ଭ୍ରମ ଓ ବିଭ୍ରାନ୍ତି ଦୂର କରିବାକୁ କେନ୍ଦ୍ର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୁସ୍ତିକା ପ୍ରକାଶ କରାଯାଇଛି। ଅନ୍ନଦାତାଙ୍କ ପ୍ରତି ସମର୍ପିତ ମୋଦି ସରକାର ନାମକ ଏକ ପୁସ୍ତିକାର ଓଡ଼ିଆ ଅନୁବାଦକୁ ଉନ୍ମୋଚନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିରେ କୃଷକଙ୍କ ପ୍ରତି ମୋଦି ସରକାରଙ୍କର ପ୍ରତିବଦ୍ଧତା ସହ କୃଷି ଆଇନ ସମ୍ପର୍କରେ ପୂର୍ବ ସରକାରଙ୍କ ମତ ନେଇ ବିସ୍ତୃତ ବିବରଣୀ ଦିଆଯାଇଛି।
ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଧର୍ମେନ୍ଦ୍ର ପ୍ରଧାନ ଜୀଙ୍କୁ।
ଆଜି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହାର ଉନ୍ମୋଚନ ଅବସରରେ ଦଳୀୟ ନେତାଙ୍କୁ ପୁସ୍ତକକୁ ବିଶେଷ କରି କୃଷି ସୁଧାର ଆଇନକୁ ସମାଲୋଚନା କରୁଥିବା ରାଜନୈତିକ ଦଳ, ରାଜନେତା ଓ କୃଷକ ସଂଗଠନ ନେତା ତଥା ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ ଧର୍ମେନ୍ଦ୍ର।
ଭାଇ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି
ଏ ପୁସ୍ତକ ଉନ୍ମୋଚନକୁ ସମାଲୋଚନା କରି ବିଜେଡି କହିଛି, ଏହା ବିଜେପିର ଏକ ପ୍ରଚାର ପନ୍ଥା।
ମୁଁ ବେବି ଭାଇଙ୍କୁ ଅନୁରୋଧ କରିବି, ଏଥର ଯେଉଁ ବିଧାନସଭା ବସିବ, ଏ ବିଧାନସଭାରେ ସବୁ ବିଧାୟକମାନଙ୍କୁ ଆପଣମାନେ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ନରସିଂହ ବାବୁଙ୍କୁ ନିଶ୍ଚିତ ବହି ଖଣ୍ଡେ ଦେବେ, ତାରା ଭାଇକୁ ବହି ଖଣ୍ଡେ ଦେବେ, ଯୋଗାଣ ମନ୍ତ୍ରୀଙ୍କୁ ବହି ଖଣ୍ଡେ ଦେବେ ଯେ ମାନ୍ୟବର ଯୋଗାଣ ମନ୍ତ୍ରୀ, ଆପଣ ଯେଉଁ ତଥ୍ୟ ଦେଲେ ସେ ଅନୁସାରେ ମୋଦି ସରକାର ଟଙ୍କା ପଠେଇଲା, ଅସୁବିଧା କୋଉଠି ହେଲା?
ବାସ୍ତବରେ ଓଡ଼ିଶାରେ ଯେତେ ଯୋଜନା ଥିଲା ସବୁ କାଟି ସାରିବା ପରେ, ଅବହେଳା ପରେ ମଧ୍ୟ ସେ ତାଙ୍କର ପ୍ରଚାର ପ୍ରସାର ଚଲେଇଛନ୍ତି। ଆମେ ସାଧାରଣ ଜନତା ଆଜି ଅତିଷ୍ଠ ଏବଂ ତାଙ୍କର କୌଣସି ପ୍ରଭାବ, ତାଙ୍କ କଥା ସାଧାରଣ ଲୋକଙ୍କ ପାଖରେ କେବେ ପ୍ରଭାବିତ କରିନାହିଁ।